ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 7 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସତର୍କ ସୂଚନା। ଜୁନ୍ 10 ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀର ତାଣ୍ଡବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଜୋରଦାର ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ତୀବ୍ର ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ଅଛି ଏବଂ ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କାଳବୈଶାଖୀର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା 15ଟି ଜିଲ୍ଲା ପାଇଁ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ସହ ବଜ୍ରପାତ ହେବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଢ଼ିପାରେ ସ୍କୁଲ ଛୁଟି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଅବଧି ବଢ଼ିପାରେ ବୋଲି ସୂଚନା ମିଳିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଗ୍ରୀଷ୍ମ ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେତେବେଳର ସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ। ଯଦି ଗ୍ରୀଷ୍ମ ପ୍ରବାହ କମିବ ନାହିଁ, ତେବେ ଛୁଟି ଅବଧି ବଢ଼ାଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସରକାର ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ପ୍ରବଳ ଗରମ ପାଇଁ ସରକାର ଏପ୍ରିଲ 27ରୁ ସମସ୍ତ ସ୍କୁଲରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଜୁନ୍ 17ରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ପ୍ରବଳ ଗରମକୁ ଦେଖି ଛୁଟି ବଢ଼ିପାରେ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏ ସ୍ଥିତିକୁ ଆଖି ଆଗରେ ରଖି ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ସରିଲା ଭଡ଼ା ଘରର ଚିନ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପାଆନ୍ତୁ ନିଜର ଘର, ଏହିପରି କରନ୍ତୁ ଆବେଦନ। ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ PMAYU 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରକୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମତଃ, ଏହି ଯୋଜନାରେ ଅଫିସିଆଲ ପୋଷ୍ଟରେ ଦିଆଯାଇଥିବା QR କୋଡ୍କୁ ସ୍କାନ୍ କରି ଆପଣ ସହଜରେ ଆବେଦନ କରିପାରିବେ। ଅନ୍ୟପକ୍ଷରେ PMAYU 2.0ର ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇପାରିବ। ଯଦି ଆବେଦନ କରିବା ସମ୍ବନ୍ଧରେ ଆପଣଙ୍କୁ କୌଣସି ପ୍ରକାରର ସୂଚନା ଦରକାର, ତେବେ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଜାଣିଛନ୍ତି କି ଏହି ଯୋଜନାରେ ମହିଳାଙ୍କୁ ମିଳୁଛି 6000 ଟଙ୍କା? ଏହି ମହିଳାମାନେ ଏବେ ହିଁ କରନ୍ତୁ ଆବେଦନ। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ସନ୍ତାନର ଜନ୍ମ ସମୟରେ 5000 ଟଙ୍କାର ସହାୟତା ପ୍ରଦାନ କରାଯାଏ। ଏଥିପାଇଁ ଗର୍ଭାବସ୍ଥାରେ ପଞ୍ଜୀକରଣ କରିବା ଜରୁରୀ। ଶେଷ ମାସିକ ଋତୁସ୍ରାବ ତାରିଖରୁ 6 ମାସ ମଧ୍ୟରେ ଅତିକମରେ ଗୋଟିଏ ପ୍ରସବ ପୂର୍ବ ଯାଞ୍ଚ କରାଇବାକୁ ହେବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବା ଆବଶ୍ୟକ। ଯାଞ୍ଚ ପରେ 3000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ। ଶିଶୁର ଜନ୍ମ ପଞ୍ଜୀକରଣ କରିବା ପରେ ଏବଂ ଜନ୍ମର 14 ସପ୍ତାହ ମଧ୍ୟରେ ସମସ୍ତ ଜରୁରୀ ଟୀକାକରଣ କରାଇବା ପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ଦାବି ପୂରଣ ନ ହେଲେ ଜୁଲାଇରୁ ବସ୍ ଚକା ଜାମ୍। ଓଡ଼ିଶାରେ ଘରୋଇ ବସ୍ ମାଲିକମାନେ ଜୁନ୍ 10 ତାରିଖରେ ଡାକିଥିବା ରାଜ୍ୟବ୍ୟାପୀ ବନ୍ଦକୁ ସ୍ଥଗିତ ରଖିଛନ୍ତି। ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ହଜାର ହଜାର ଯାତ୍ରୀ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପାଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ କମିଶନରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଏହି ଘୋଷଣା କରାଯାଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଜୁନ୍ 10ରେ କୌଣସି ବନ୍ଦ କିମ୍ବା ଧର୍ମଘଟ ହେବ ନାହିଁ। ତେବେ ସେ ଚେତାବନୀ ଦେଇଛନ୍ତି ଯେ ଯଦି 29 ଜୁନ୍ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଜୁନ୍ 30 ପରେ ବସ୍ ମାଲିକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ସାହୁ କହିଛନ୍ତି ଯେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ 14ଟି ବିଭିନ୍ନ ବିଷୟକୁ ଭିତ୍ତି କରି ବସ୍ ଭଡ଼ା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ବଡ଼ ପ୍ଲାନ୍। ଖୁବ୍ ଶୀଘ୍ର ଚାଲିବ ପଲିମର ନୋଟ୍। ଦେଶରେ ଖୁବ୍ ଶୀଘ୍ର ଚାଲିବ ପଲିମର ନୋଟ୍। ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ବଡ଼ ପ୍ଲାନ୍। ପ୍ରଥମେ ଆସିବ 10ରୁ 20 ଟଙ୍କିଆ ନୋଟ୍। ସୂଚନା ଅନୁଯାୟୀ, ପାଟନା ଏବଂ ମୁମ୍ବାଇରେ ଅନୁଷ୍ଠିତ ଆରବିଆଇର ନିକଟତମ ବୋର୍ଡ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ସାଧାରଣ ବଜାରରେ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ପାଇଲଟ ପ୍ରୋଜେକ୍ଟ ଘୋଷଣା କରାଯାଇପାରେ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ନେତୃତ୍ୱରେ ଦେଶରେ ମୁଦ୍ରା ବ୍ୟବସ୍ଥାରେ ଥିବା ଆହ୍ୱାନଗୁଡ଼ିକର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଭାରତରେ କାଗଜ ନୋଟ୍ ଛପାଇବା ଖର୍ଚ୍ଚ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଏକ ସୀମିତ ଅଞ୍ଚଳରେ ଏହା ଟ୍ରାଏଲ୍ କରାଯାଇ ଏଟିଏମ୍ ଏବଂ ଭେଣ୍ଡିଂ ମେସିନ୍ ସହ ଏହାର ସାମଞ୍ଜସ୍ୟ ପରଖାଯିବ। ଏହି ପାଇଲଟ ପ୍ରୋଜେକ୍ଟରେ ସଫଳତା ପରେ ଯାଇ ସାରା ଦେଶରେ କାଗଜ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ 2012 ମସିହାରେ ଆରବିଆଇ ଦେଶରେ କିଛି ସହରରେ 10 ଟଙ୍କିଆ ପଲିମର ନୋଟ୍ର ପରୀକ୍ଷଣ କରିଥିଲା। କିନ୍ତୁ ସେତେବେଳେ ଏଟିଏମ୍ ମେସିନ୍ ଅନୁକୂଳ ନ ହେବା ଭଳି କେତେକ ବୈଷୟିକ ସମସ୍ୟା ଯୋଗୁଁ ଏହା ଆଗକୁ ବଢ଼ିପାରିନଥିଲା। ପରବର୍ତ୍ତୀ ଖବର, ଡିଏରେ 2% ବୃଦ୍ଧିର ହେଲା ଘୋଷଣା। ଜାଣନ୍ତୁ ଜୁଲାଇ ମାସରୁ କେଉଁ କର୍ମଚାରୀଙ୍କୁ ବଢ଼ିବ ଦରମା। ଗୋଟିଏ ପଟେ କେନ୍ଦ୍ରୀୟ କର୍ମଚାରୀମାନେ ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଅଧୀନରେ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫକୁ ଅପେକ୍ଷା କରିଥିବା ବେଳେ, ଅନ୍ୟପଟେ ଆସାମ ସରକାର ନିଜ ରାଜ୍ୟର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏଠାରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଉଭୟରେ 2% ବୃଦ୍ଧି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଡିଏ 50%ରୁ ବୃଦ୍ଧି ପାଇ 60% ହୋଇଛି। ଏହି ପରିବର୍ତ୍ତନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ଧରାଯିବ। ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିଜୟ ପରେ ତାଙ୍କ ଅଧ୍ୟକ୍ଷତାରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ତାଙ୍କର ଏହି ନିଷ୍ପତ୍ତି ଯୋଗୁଁ ମହଙ୍ଗା ଦରର ଏହି ସମୟରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଅତିରିକ୍ତ ଆର୍ଥିକ ସହାୟତା ପାଇଁ ଆଶ୍ୱସ୍ତି ହେଉଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ମିଳିପାରେ 5ରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର। ଜାଣନ୍ତୁ କେମିତି ହେବ ହିସାବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଦରମା ଓ ପେନ୍ସନରେ ବଡ଼ ଧରଣର ବୃଦ୍ଧି ହେବାକୁ ନେଇ ଆଶା କରାଯାଉଛି। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ସଂଶୋଧିତ ବେତନ ସଂରଚନା ଲାଗୁ ହେବାରେ ବିଳମ୍ବ ହୁଏ, ତେବେ ସେମାନଙ୍କୁ କେତେ ଟଙ୍କାର ଏରିୟର ମିଳିପାରେ? ସାଧାରଣତଃ ପ୍ରତି 10 ବର୍ଷରେ ଏକ ନୂଆ କେନ୍ଦ୍ରୀୟ ବେତନ କମିଶନ ଲାଗୁ କରାଯାଇଥାଏ। ତେବେ ଏହାକୁ ଲାଗୁ କରିବାର ନିଶ୍ଚିତ ତାରିଖ ବାବଦରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ମିଳିନାହିଁ। ଯଦି ସରକାର ନୂଆ ବେତନ ହାରକୁ ଜାନୁଆରୀ 2026ରୁ ଲାଗୁ କରିବାକୁ ନିଷ୍ପତ୍ତି ନିଅନ୍ତି, କିନ୍ତୁ ସଂଶୋଧିତ ଦରମା ଏପ୍ରିଲ 2027ରୁ ଦେବା ଆରମ୍ଭ କରନ୍ତି, ତେବେ କର୍ମଚାରୀମାନେ ପ୍ରାୟ 15 ମାସର ଏରିୟର ପାଇବାକୁ ହକଦାର ହେବେ। ପରବର୍ତ୍ତୀ ଖବର, ଗରମ ଓ ଗୁଳୁଗୁଳି ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗରମ ଓ ଗୁଳୁଗୁଳି ନେଇ ଆଗାମୀ 5 ଦିନ, ଅର୍ଥାତ୍ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ଓ ଗୁଳୁଗୁଳି ନେଇ ଆଗାମୀ 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଢେଙ୍କାନାଳ, ରାୟଗଡ଼ା, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଗଜପତି, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା। ଅନୁରୂପ ଭାବେ ଗରମ ଓ ଗୁଳୁଗୁଳି ନେଇ 7 ତାରିଖ 16ଟି ଜିଲ୍ଲା, 8 ତାରିଖ 12ଟି ଜିଲ୍ଲା, 9 ତାରିଖ 11ଟି ଜିଲ୍ଲା, 10 ତାରିଖ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶନିବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଭି ଚାର୍ଜିଂ ଷ୍ଟେସନ ପାଇଁ ଏସ୍ଓପି। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ଇଭି ଚାର୍ଜିଂ ଷ୍ଟେସନ ପାଇଁ ପରିବହନ ବିଭାଗ ଆଣିଲା ଏସ୍ଓପି। ରାଜ୍ୟର ସମସ୍ତ ପୌରାଞ୍ଚଳରେ ହେବ EV charging station. Charging station ନିର୍ମାଣ ପାଇଁ ଏସ୍ଓପି ଆଣିଲା ପରିବହନ ବିଭାଗ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ମିଳିବ ପ୍ରାଥମିକତା। ସ୍ଥାନ ଚୟନ କରିବା ସମୟରେ ସହରଗୁଡ଼ିକ ପର୍ଯ୍ୟାପ୍ତ ଜମି ସ୍ଥାନର ଉପଲବ୍ଧତା, ଜନସାଧାରଣଙ୍କ ପାଇଁ ସୁଗମତା, ବୈଦ୍ୟୁତିକ ସଂଯୋଗୀକରଣର ପ୍ରବେଶ ଏବଂ ସୁରକ୍ଷା ବ୍ୟବସ୍ଥା, ପାର୍କିଂ ସୁବିଧା ଏବଂ ଭବିଷ୍ୟତର ସମ୍ପ୍ରସାରଣ ସମ୍ଭାବନାକୁ ନିଶ୍ଚିତ କରାଯିବ। ଇଭି ଚାର୍ଜିଂ ଷ୍ଟେସନଗୁଡ଼ିକର ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ମନୋନୀତ ଏଜେନ୍ସି ଚାର୍ଜିଂ ଭିତ୍ତିଭୂମି ସୁବିଧା ସ୍ଥାପନା, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ। ସୂଚନା ମୁତାବକ, ଜୁନ୍ ମାସରୁ ସମସ୍ତ ସରକାରୀ ଗାଡ଼ି ବୈଦ୍ୟୁତିକ ଯାନ ବା ଇଭି କିଣିବା ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ।
ମୂଳକ କରିଛନ୍ତି। ସେହିପରି ଏଣିକି ସମସ୍ତ ସରକାରୀ ଅଫିସରେ ଇଭି ଗାଡ଼ି ଭଡ଼ାରେ ବ୍ୟବହାର ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 20 ଟଙ୍କାରୁ 40 ଟଙ୍କା ହେଲା ଉଷୁନା ଚାଉଳ କ୍ୱିଣ୍ଟାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କ ଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏବେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିଲରମାନଙ୍କ ସମସ୍ୟା ଦୂର ହେବା ସହ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଓ ଅନ୍ୟାନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠାରୁ ଯଥେଷ୍ଟ ଅଧିକ ରହିଛି। ପରବର୍ତ୍ତୀ ଖବର, ଆଶାଠାରୁ ଅଧିକ ଦୌଡ଼ିଲା ଭାରତୀୟ ଅର୍ଥନୀତି, ଜିଡିପି ବୃଦ୍ଧି 7.7%। ଶୁକ୍ରବାର ଦିନ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2025-26 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ଭାରତର ଅର୍ଥନୀତି ବଜାରର ଆଶାଠାରୁ ବେଶ୍ ଭଲ ପ୍ରଦର୍ଶନ କରିଛି। ଏହି ସମୟରେ ଦେଶର ବାସ୍ତବିକ ଜିଡିପି 7.8% ହାରରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିବା ବେଳେ ସମଗ୍ର ବର୍ଷ ପାଇଁ ଏହି ବୃଦ୍ଧି ହାର 7.7% ରହିଛି। ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ବାସ୍ତବିକ ଜିଡିପି 87.77 ଲକ୍ଷ କୋଟି ଟଙ୍କା ରହିବ ବୋଲି ଆକଳନ କରାଯାଇଛି, ଯାହା ଗତ ବର୍ଷର ଏହି ସମୟରେ 81.40 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ଏହି ତ୍ରୈମାସିକ ପାଇଁ ନାମମାତ୍ର ଜିଡିପି 9.1% ବୃଦ୍ଧି ସହ 94.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା E85 fuel, petrol ଠାରୁ 20 ଟଙ୍କା ଶସ୍ତା। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟରେ ଲଗାତାର ଅସ୍ଥିର ହୋଇ ରହିଛି। ଏହାରି ଭିତରେ ଭାରତ ନିଜ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଦେଶକୁ ଇନ୍ଧନ ମାମଲାରେ ଆତ୍ମନିର୍ଭର କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଭାରତରେ ଆନୁଷ୍ଠାନିକ ଭାବେ E85 fuel launch କରିଛି। ଏହି ନୂଆ ଇନ୍ଧନ କେବଳ ପରିବେଶ ଅନୁକୂଳ ହେବ ନାହିଁ, ବରଂ ଆପଣଙ୍କ ଖର୍ଚ୍ଚକୁ ମଧ୍ୟ କମ୍ କରିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ପୁରୀଙ୍କ ଅନୁଯାୟୀ ଏହା ବର୍ତ୍ତମାନର E20 ଇନ୍ଧନ ଅପେକ୍ଷା ଲିଟର ପିଛା 20 ଟଙ୍କା ଶସ୍ତା ହେବ। E85 ଏକ ସ୍ୱତନ୍ତ୍ର ପ୍ରକାର ପେଟ୍ରୋଲ ମିଶ୍ରଣ। ଏଥିରେ ପ୍ରାୟ 80ରୁ 85% ଯଥା ଇଥାନଲ ମିଶ୍ରଣ କରାଯାଇଥାଏ। ଇଥାନଲ ହେଉଛି ଏକ ଜୈବ ଇନ୍ଧନ, ଯାହା ମୁଖ୍ୟତଃ କୃଷି ଉତ୍ପାଦ ଏବଂ ଏହା ସହ ଜଡ଼ିତ କଞ୍ଚାମାଲକୁ ଉତ୍ପାଦିତ ହୋଇଥାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ହେବ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ନିମନ୍ତେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ। ଏନେଇ ଶୁକ୍ରବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡକ୍ଟର ମିଲନ ଚାୱେଲ ଅନୁଧ୍ୟାନ କରିଛନ୍ତି। ବୈଷୟିକ ଟିମ୍ ଓ ସୂର୍ଯ୍ୟ ମନ୍ଦିର କୋର୍ କମିଟିର ସଦସ୍ୟଙ୍କ ସମେତ ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସମେତ ଏଏସ୍ଆଇର ବରିଷ୍ଠ ଇଞ୍ଜିନିୟରମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଗର୍ଭଗୃହ ମଧ୍ୟକୁ ହୋଇଥିବା ଦୁଇଟି କୋର୍ ଡ୍ରିଲର ସ୍ଥାନକୁ ଦେଖିବା ସହ ଏହାର ସ୍ଥିତି ଯାଞ୍ଚ କରିଥିଲେ। ଏଏସ୍ଆଇ ଡିଜି କହିଛନ୍ତି, ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଏତେ ସହଜ ନୁହେଁ, ସମୟ ଲାଗିବ। ବୈଷୟିକ ଟିମ୍ ଏଥିପାଇଁ ନିଷ୍ପତ୍ତି ନେବ। ଆଇଆଇଟି ମାଡ୍ରାସ ଏହି ପ୍ରକ୍ରିୟାକୁ ଯାଞ୍ଚ କରୁଥିବା ଆଇଆଇଟି ଦିଲ୍ଲୀର ପ୍ରଫେସର ଦୀପ୍ତି ରଞ୍ଜନ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ବିଳମ୍ବରେ ଗୋଆରେ ପହଞ୍ଚିଲା ମୌସୁମୀ। ଏବେ ବର୍ଷାକୁ ନେଇ ରେଡ୍ ଆଲର୍ଟ। ଓଡ଼ିଶା ଛୁଇଁବାକୁ ଆହୁରି ଲାଗିବ ସମୟ। ପ୍ରାୟ 3 ଦିନ ବିଳମ୍ବ ପରେ ଶନିବାର ମୌସୁମୀ ବାୟୁ ଗତି ବୃଦ୍ଧି ପାଇଛି ଏବଂ ଏହା ଗୋଆରେ ପହଞ୍ଚିଛି। କେରଳରେ ଆଗାମୀ 24 ଘଣ୍ଟା ପାଇଁ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ୱାୟନାଡ ଏବଂ କାସରଗୋଡ଼ର ସ୍କୁଲଗୁଡ଼ିକ ବନ୍ଦ ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ବାଂଲାର କିଛି ଅଂଶରେ ପହଞ୍ଚିପାରେ। ପରବର୍ତ୍ତୀ ସମୟରେ ଏହା 10 ଦିନ ମଧ୍ୟରେ ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପହଞ୍ଚିପାରେ। ଗୁଜରାଟ ବ୍ୟତୀତ ସମସ୍ତ ରାଜ୍ୟରେ ପ୍ରାକ୍ ମୌସୁମୀ କାର୍ଯ୍ୟକଳାପ ଚାଲିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଜମ୍ମୁ କାଶ୍ମୀରରେ ବର୍ଷା ହେଉଛି, ଯେଉଁଠାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ଅନୁଯାୟୀ ଜୁନ୍ ଶେଷ ସପ୍ତାହ ସୁଦ୍ଧା ମୌସୁମୀ ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଓ ଗାଜିଆବାଦରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଜଳୁଛି ରାଜଧାନୀ, 49% ଛୁଇଁଲା ତାପମାତ୍ରା। ଶନିବାର ଦିନ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ସହ ହିଟ୍ ଇଣ୍ଡେକ୍ସ ଛୁଇଁଥିବାରୁ ସହରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସକାଳ 5ଟା 30 ସମୟରେ ସହରର ତାପମାତ୍ରା 30.8 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ଆର୍ଦ୍ରତା 87% ରହିଥିଲା। ଏହି ଅଧିକ ଆର୍ଦ୍ରତା ଯୋଗୁଁ ହିଟ୍ ଇଣ୍ଡେକ୍ସ 43 ପ୍ରତିଶତରେ ପହଞ୍ଚିଥିଲା। ସକାଳ 8ଟା 30 ସୁଦ୍ଧା ତାପମାତ୍ରା ବଢ଼ି 33 ଡିଗ୍ରୀ ସେଲସିୟସ୍ ହୋଇଥିଲା ଏବଂ ଆର୍ଦ୍ରତା 77% ରହିଥିଲା। ଫଳରେ ହିଟ୍ ଇଣ୍ଡେକ୍ସ ଆହୁରି ବଢ଼ି 47 ପ୍ରତିଶତରେ ପହଞ୍ଚିଥିଲା। ଭାରତୀୟ ପାଣିପାଗ ବିଭାଗ ଲୋକଙ୍କୁ ଗରମରୁ ରକ୍ଷା ପାଇବା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି। କର୍ତ୍ତୃପକ୍ଷ ଲୋକଙ୍କୁ ପର୍ଯ୍ୟାପ୍ତ ପାଣି ପିଇବା, ସିଧାସଳଖ ଖରାରେ ନ ବାହାରିବା, ହାଲୁକା ସୂତା ପୋଷାକ ପିନ୍ଧିବା ଏବଂ ଦିନର ସବୁଠାରୁ ଗରମ ସମୟରେ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ବଦଳିଲା ପାଗ। କୁଆପଥର ବର୍ଷା ସହ 40ରୁ 50 କିଲୋମିଟର ବହୁଛି ପବନ। ରାଜଧାନୀରେ ବଦଳିଲା ପାଗ, ତତଲା ଖରାରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା। ଏପରିକି ରାଜଧାନୀରେ 40ରୁ 50 କିଲୋମିଟର ବେଗରେ ପବନ ବହୁଥିବାର ଅନୁମାନ କରାଯାଉଛି। ଗୋଟେ ପଟେ ମୌସୁମୀ କେରଳମ ଛୁଇଁ ସାରିଲାଣି, ଏବେ ଗୋଆ ଛୁଇଁଛି ଦକ୍ଷିଣ ମୌସୁମୀ ବାୟୁ। ତାପରେ ବି ରାଜ୍ୟରେ ତାତିରୁ ମିଳିନଥିଲା ଆଶ୍ୱସ୍ତି। ଦିନକୁ ଦିନ ପାରଦ ହେଉଥିଲା ଉପରମୁହାଁ। ଏମିତିକି ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିଥିଲା ତାପମାତ୍ରା। ସକାଳ ସମୟରେ ଘରୁ ବାହାରିବା ବି ମୁସ୍କିଲ ହେଉଥିଲା। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହୁଥିଲା, ଯାହାଫଳରେ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେବାକୁ ପଡ଼ିଥିଲା ଏବଂ ବର୍ଷା, ଘଡ଼ଘଡ଼ି ଏବଂ କୁଆପଥର ସହିତ କାଳବୈଶାଖୀର ଅଚାନକ ମାଡ଼ ଆସିଥିଲା। ପରବର୍ତ୍ତୀ ଖବର, ଫୁଡ୍ କମ୍ପାନୀଙ୍କ ଉପରେ ସରକାରୀ ଲଗାମ। 850 ଗ୍ରାମ ଖାଦ୍ୟ ତୈଳ ପ୍ୟାକେଟ୍ ହେଲା ବନ୍ଦ। ସରକାର ଖାଦ୍ୟ ତୈଳ କମ୍ପାନୀଙ୍କ ମନ ଇଚ୍ଛା ପ୍ୟାକେଜିଂ ଉପରେ ରୋକ ଲଗାଇଛନ୍ତି। ଏଣିକି କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପ୍ୟାକ୍ରେ ଖାଦ୍ୟ ତୈଳ ବିକ୍ରୟ କରିବାକୁ ପଡ଼ିବ। ଏଥିରେ କମ୍ପାନୀଗୁଡ଼ିକୁ 200 ଗ୍ରାମ, 500 ଗ୍ରାମ, 1 KG, 2 KG, 3 KG, 4 KG, 5 KG, 15 KG ଓ 20 କେଜି ପ୍ୟାକିଂରେ ତୈଳ ବିକ୍ରୟ କରିବାକୁ ହେବ। ସରକାରଙ୍କ ଏ ନିୟମ ପରେ କମ୍ପାନୀମାନେ ନିଜ ଇଚ୍ଛାରେ ପ୍ୟାକେଟରେ ଆଉ ଆକାର ଆଉ ଛୋଟ ବଡ଼ କରି ବିକ୍ରି କରିପାରିବେନି। କେନ୍ଦ୍ର ସରକାରଙ୍କ ଖାଉଟି ବେପାର, ଖାଦ୍ୟ ଓ ସାର୍ବଜନିକ ବିତରଣ ମନ୍ତ୍ରାଳୟ ଖାଉଟି ବେପାର ବିଭାଗ ଦେଶର ଖାଦ୍ୟ ତୈଳ ବିକ୍ରିକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା ନିଗମ ନିଯୁକ୍ତି। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ବୋର୍ଡ ନିଗମର ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭାଗ। ବଢ଼ିଲା ଲବିରେ ଥିବା ନେତାଙ୍କ ଆଶା। ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ସରକାର। ନିର୍ଦ୍ଦେଶ ଅନୁସାରେ ତଥ୍ୟ ଦେଇଛନ୍ତି ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜୁନ୍ 30ରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଭାଗଗୁଡ଼ିକ। 17ଟି ବୋର୍ଡ ନିଗମରେ ଜଣେ ବି ନିଯୁକ୍ତ ହୋଇନାହାନ୍ତି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯାଇପାରେ ବୋଲି ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଏନେଇ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.